ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଟ୍ରେଣ୍ଡରେ ଗୋଟେ ଭିଡ଼ିଓ ଭାଇରାଲ ହେଉଥିଲା ଆଉ ମୁଁ ଇନଷ୍ଟାରେ ମଧ୍ୟ ଦେଖିଥିଲି। ଭାବିଲି ଏମିତି କ'ଣ ଚାଲିଥିବ, ମୁଁ ସ୍କ୍ରୋଲ୍ କରିଦେଲି। ଯେତେବେଳେ ନ୍ୟୁଜ୍କୁ ମୁଁ ଦେଖୁଅଛି ୟୁଟ୍ୟୁବରେ, ପୁରା ହଲଚଲ ମଚି ଅଛି, ଆମ ଓଡ଼ିଆ ଚ୍ୟାନେଲରେ ହେଉ କିମ୍ବା ହିନ୍ଦୀ ଚ୍ୟାନେଲମାନଙ୍କ ମଧ୍ୟରେ। ଏଠାରେ ମାନେ ଗୋଟିଏ ଭିଡ଼ିଓ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁଠାରେ କି ଜଣେ ବ୍ରାହ୍ମଣ ଲୋକ ନିଜର ଅକାତ ଦେଖାଉଛନ୍ତି, ଅକାତ, ଆଉ ଜଣେ ଦଳିତ ଲୋକଙ୍କୁ ସେ ଜାତି ସୂଚକ କଥା କହି ସେ ଗୁଡ଼ାଏ କଥାକୁ କହୁଅଛନ୍ତି। ଯେତେବେଳେ ସବୁ ସୀମା ଟପିଗଲେ ଆଉ ଯେତେବେଳେ ଭାଇ ଜଣକ ଅସହ୍ୟ ହେଲେ, ଗାଲକୁ ଗାଲ ଚାପୁଡ଼ା ମାରିଲେ। ଭିଡ଼ିଓ ପ୍ରଥମେ ଦେଖ।
और पंडित और पंडित दोनों सच्चा बात नहीं। ये शकल भी आ रही है। पंडितानी से किस तरह से बात करते तमीज और देख मेरी बेटी की शकल, तेरे पर तेरे बाइक का ज्यादा सुंदर है, चंद्रमा है, ठीक है? मैं अपनी बेटे का इलाज करवा रही हूँ अभी पटना में, रेफर किया दिल्ली से पटना, बेंगलोर में इंजीनियर है। अभी तेरे दिखाऊं आईडी कार्ड, इतना मार मारेगा ना, मेरे बेटा का आईडी देखते रहो, मार के बाहर कर दूं। किससे तू बात कर रही है? तेरी तेरी हैसियत है? किससे बात कर रही है? एक इंजीनियर के माँ से तू बात कर रही है, तमीज से, समझी? मेरा बेटा इंजीनियर है।
ଜାତିକୁ ନେଇ ଅପମାନ କରିବା ପଡ଼ିଲା ମହଙ୍ଗା। ଚପଲ ଦେଖାଇ ଡରାଉଥିଲେ ମହିଳା, ନିର୍ଧୁମ ଛେଚିଲେ ଯୁବକ।
अपनी बात पे रोक ले।
ତ ଆପଣମାନେ ଭିଡ଼ିଓରେ ଦେଖିଲେ, ଏହା ଏକ ଜେନେରାଲ ବଗିର ଘଟଣା ଅଟେ। ଯାତ୍ରୀମାନେ ସଫର କରୁଥିଲେ ଆଉ ଯାଉ ଯାଉ ମଝିରେ ଗୋଟେ ପଶିଲା ନିଜକୁ କହୁଥିବା ବ୍ରାହ୍ମଣ ପଣ୍ଡିତ। ସେ କହୁଥିଲେ, ମୋ ସ୍ୱାମୀ ଏହା କରୁଛନ୍ତି, ମୋ ପୁଅ ଏହା କରୁଛି, ମୋ ଝିଅ ତୋ ସ୍ତ୍ରୀ ଠାରୁ ବି ବହୁତ ସୁନ୍ଦର। କେବଳ ଏତିକି ନୁହେଁ, ତାଙ୍କର ଜାତିକୁ ନେଇ, ତାଙ୍କୁ ନେଇ ଗୁଡ଼ାଏ ସେ ଗାଳି କରୁଥିଲେ। ଶେଷରେ ଯେତେବେଳେ ଏହି ମ୍ୟାଡ଼ାମ ଜଣକ, ନିଜକୁ ବ୍ରାହ୍ମଣ କହୁଥିବା ଲୋକ, ସେହି ଯେଉଁ ଭାଇଙ୍କୁ ସେ ଗାଳି କରୁଥିଲେ ତା ସ୍ତ୍ରୀଙ୍କୁ ମଧ୍ୟ ସେ ଛାଡ଼ିଲେ ନାହିଁ। ସେ ଭାଇ ସହି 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 ମାନେ ଧୈର୍ଯ୍ୟ ହରା ହୋଇଗଲେ। ଶେଷରେ ଗାଲକୁ ଗାଲ ଚାପୁଡ଼ା ମାରିଲେ ଏହି ବ୍ରାହ୍ମଣ ମ୍ୟାଡ଼ାମକୁ, ଯିଏକି ନିଜକୁ ବଡ଼ କହୁଥିଲେ ଆଉ ସେ ଦଳିତ ଭାଇଙ୍କୁ ଟ୍ରେନରେ ମଧ୍ୟ ଉଚ୍ଚ ନୀଚ ଭେଦଭାବ କରୁଥିଲେ। ମୁଁ ଅନେକ ସମୟରେ ଆପଣଙ୍କୁ କହିଅଛି, 100% ବ୍ରାହ୍ମଣମାନଙ୍କ ମଧ୍ୟରୁ କିଛି 1% ବ୍ରାହ୍ମଣ ଥିବେ ଯେଉଁମାନେ କି ଭେଦଭାବ କରନ୍ତି ନାହିଁ, କିନ୍ତୁ ବାକି ସବୁ ଆମେ ଉଚ୍ଚ, ଆମେ ବଡ଼ ବୋଲି କହୁଛନ୍ତି। ଆଉ ଏହା ସେମାନଙ୍କର ଭୁଲ ନୁହେଁ। ଧର୍ମଶାସ୍ତ୍ରରେ ହିଁ ଏହା ଲେଖାଯାଇଅଛି ଯେ ବ୍ରହ୍ମାଙ୍କ ମୁଖରୁ ବ୍ରାହ୍ମଣମାନେ ହେଲେ ଆଉ କ୍ଷତ୍ରିୟମାନେ ବାହୁରୁ ହେଲେ ଆଉ ଶୂଦ୍ର ବୈଶ୍ୟମାନେ କେହି ଭୁଜାରୁ ଆଉ କେହି ତ ପାଦରୁ। ଏହି ପ୍ରକାରେ ଲୋକମାନଙ୍କ ମଧ୍ୟରେ ହିନ୍ଦୁ ଧର୍ମଶାସ୍ତ୍ରରେ ହିଁ ଭେଦଭାବ କରାଯାଇଅଛି, ଯାହାକୁ ସେମାନେ ମାନନ୍ତି। କିନ୍ତୁ ମନୁଷ୍ୟ ଭାବରେ ଟିକେ ବିଚାର କରିବାର ଅଛି। ଲୋକମାନେ କୁହନ୍ତି, ଗୋଟିଏ କଥା ଅଛି, ଯେଉଁ ପରମେଶ୍ୱର ଯିଏ ସମଗ୍ର ପୃଥିବୀର ସୃଷ୍ଟିକର୍ତ୍ତା, ସେ ଆମ ସମସ୍ତଙ୍କୁ ଗୋଟେ ପରି ସୃଷ୍ଟି କଲେ। ସେ ଯଦି ଆମମାନଙ୍କୁ ଭେଦଭାବ କଲେ ନାହିଁ, ଆମେ କାହିଁକି ଭେଦଭାବ କରିବା? ଯେଉଁମାନେ କହୁଛନ୍ତି ଜାତି ଭେଦ ନାହିଁ ବୋଲି, ଭେଦଭାବ ନାହିଁ ବୋଲି, ସେମାନେ ନିଜେ ଦେଖନ୍ତୁ ହିନ୍ଦୁ ଧର୍ମରେ କି ପ୍ରକାରେ ଭେଦଭାବ କରାଯାଏ, ଉଚ୍ଚ ନୀଚ କରାଯାଏ, କେମିତି ବଡ଼ କାଷ୍ଟର ଲୋକମାନେ ଛୋଟ କାଷ୍ଟର ଲୋକମାନଙ୍କୁ କେମିତି ଗାଳି କରୁଛନ୍ତି। ଯଦି ଏମିତି ହୁଏ, ତେବେ ଲୋକମାନେ ଯେଉଁ ଧର୍ମରେ ମଣିଷ ମଣିଷକୁ ଚିହ୍ନିବା ଅପେକ୍ଷା ମନୁଷ୍ୟ ମନୁଷ୍ୟ ମଧ୍ୟରେ ହିଁ ଉଚ୍ଚ ନୀଚ ଭେଦଭାବ କରାଯାଉଛି, ସେଇ ଲୋକମାନେ କ'ଣ ସେଇ ଧର୍ମରେ ରହିବେ? ଏଇ ଭିଡ଼ିଓରେ ମୁଁ ଓପେନଲି ଗୋଟେ କଥା କହିବା ପାଇଁ ଚାହିଁବି। ଆପଣ ଯେକୌଣସି ଧର୍ମର ଲୋକ ହୁଅନ୍ତୁ, ଯଦି ଆପଣଙ୍କୁ ସମ୍ମାନ କରାଯାଉ ନାହିଁ, ଆପଣଙ୍କୁ ନୀଚ ବୋଲି କୁହାଯାଉଅଛି, ଯେଉଁ ଜାଗାରେ ଆପଣଙ୍କର ସମ୍ମାନ ନାହିଁ, ସେହି ପ୍ରକାର ଧର୍ମକୁ ଆପଣ ପରିତ୍ୟାଗ କରନ୍ତୁ। ଆଉ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଯେଉଁ ପରମେଶ୍ୱର ଆମ ସମସ୍ତଙ୍କୁ ସୃଷ୍ଟି କଲେ, ସେ ଆମ ସମସ୍ତଙ୍କୁ ଗୋଟିଏ ପରି ପ୍ରେମ କରନ୍ତି। ଅବଶ୍ୟ ଆପଣ ତାହାଙ୍କୁ ଜାଣି ବି ନାହାନ୍ତି, ଷ୍ଟିଲ୍ ସେ ଆପଣଙ୍କୁ ପ୍ରେମ କରନ୍ତି। ସେ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆପଣ ଥରେ ଚର୍ଚ୍ଚ ଆସନ୍ତୁ, ଆପଣ ଥରେ ବାଇବଲ ପଢ଼ନ୍ତୁ, ଥରେ ଯୀଶୁଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଖ୍ରୀଷ୍ଟିଆନ ମାନେ କେବେ ଭେଦଭାବ କରନ୍ତି ନାହିଁ, କାରଣ ପ୍ରଭୁ ଯୀଶୁ ଆମମାନଙ୍କୁ ସମସ୍ତଙ୍କୁ ପ୍ରେମ କରନ୍ତି। କିନ୍ତୁ ଆଜି କି ପ୍ରକାରେ ଧର୍ମ ନାମରେ ଲୋକମାନଙ୍କୁ ଅତ୍ୟାଚାର କରାଯାଉଛି, ଆଉ ସେହି ଲୋକମାନେ ଯଦି ଖ୍ରୀଷ୍ଟିଆନ ହେଉଛନ୍ତି, ଧର୍ମାନ୍ତରୀକରଣର ଆରୋପ ଲଗାଇ ଦିଆଯାଉଛି। ତେଣୁକରି ଆମ ସମସ୍ତଙ୍କୁ ଜାଗ୍ରତ ହେବା ଦରକାର, ଆମ ସମସ୍ତଙ୍କୁ ସତ୍ୟତାକୁ ଜାଣିବା ଦରକାର। ଯଦି ଆମେ ଏମିତି ହିଁ ସେହି ଜାଗାରେ ରହିବା, ଆମକୁ ସେମିତି ହିଁ ଅତ୍ୟାଚାର କରାଯିବ। ଭାରତ ଦେଶ ଧର୍ମନିରପେକ୍ଷ ରାଷ୍ଟ୍ର, ଆଉ ଆମ ସମସ୍ତଙ୍କୁ ସମାନତାର ଅଧିକାର ମିଳିଅଛି, ଆଉ ଆମେ ସମସ୍ତେ ସ୍ୱ ଇଚ୍ଛାରେ ଯୀଶୁଙ୍କୁ ବିଶ୍ୱାସ କରିପାରିବା। ସୋ ଆପଣମାନେ ଏ ଭିଡ଼ିଓ ସମ୍ପର୍କରେ କ'ଣ କହିବେ, ଆପଣଙ୍କର ମତାମତ ଲେଖି ଜଣାଇବେ। ଆଉ ସେହି ଦଳିତ ଭାଇ ସେଇ ଦିଦିଙ୍କୁ ମାରପିଟ କୁଟାକୁଟି କରିକି ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି, ତା କମେଣ୍ଟରେ ଜଣାଇବେ। ସୋ ଭିଡ଼ିଓରେ ଆଉ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.